ଶାଢ଼ୀଟା
ଶାଢ଼ୀ ଆଣିଛି ମୁଁ ପିନ୍ଧିକି ଶାଢ଼ୀ।
ହାଏ ଅଲ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି ସାଙ୍ଗମାନେ। ତ ଆଜି ହେଉଛି ଆମର ଶୁକ୍ରବାର, ଏବେ ସମୟ ହେଇଛି 8ଟା। ଦୁଷ୍ଟୁକୁ ସ୍କୁଲ ଛାଡ଼ିଲି, ପୁରୀ ଆଳୁ ଭଜା ବନେଇକି ଦେଲି ଟିଫିନରେ। ସକାଳୁ 6ଟାରୁ ଉଠିକି ଏବେ ସରିଲା କାମ। ସାଇ ଉଠି ଯାଇଥିଲା ତାକୁ ଛାଡ଼ିଲା ଭିତରେ। ତ ଆଜି ଦୁଷ୍ଟୁ ଟିକେ ଗଲାବେଳେ ଲେଟ୍ ହେଇଗଲା। ମୁଁ ଖାଲି ପ୍ରେ କରୁଛି ସେ ଗଲାବେଳକୁ କେମିତି ନ ଉଠୁ। ଗଲା ବେଳକୁ ଆଜି ସେ ଦୁଷ୍ଟୁ ବାରମ୍ବାର ବେଡ଼ରୁମ୍କୁ ଏପଟେ ସେପଟେ ଏପଟେ ସେପଟେ ହେଉ ସେ ଉଠିଗଲା। ତ ତାକୁ ଧରିକି ସୋନାଲି ବସିଥିଲା। ତ ସେ ଯାଉ ଯାଉ ଦୁଷ୍ଟୁ, ମୁଁ ତାକୁ ଶୁଆଇ ଦେଲି ସାଇକୁ, ସେ ଶୋଇଲା। ମୁଁ କହିଲି ଏବେ ଆପଣମାନଙ୍କ ସହିତ କଥା ହେଇଯିବା, ମାନେ ଭିଡ଼ିଓଟା ଷ୍ଟାର୍ଟ କରିନେବା। କାଲି ତ ଦେଖିଲେ ରାତି 12ଟା 12:30 ଯାଇ ଆପଣମାନଙ୍କ ସହିତ ଭିଡ଼ିଓ କରିଛି। ବାସନ କ୍ଲିନ୍ କଲି, ତାପରେ ଭିଡ଼ିଓ ଏଡ଼ିଟିଂ କଲି ଅଧା, ତାପରେ ଶୋଇଲି। ଆହୁରି ଅଧା ଭିଡ଼ିଓ ଏଡ଼ିଟିଂ ଅଛି, ଯେଉଁଟାକି କାମ ଦାମ ସରିବ ତାପରେ ଯାଇକି କାଲିର ଭିଡ଼ିଓଟା ଏଡ଼ିଟିଂ କରିବି, ତାପରେ ଯାଇକି ସେଭ୍ରେ ବସିକି ପୋଷ୍ଟ କରିବି। ଆହୁରି ଗୋଟେ ତ ସାଙ୍ଗମାନେ କହି ରଖିବି, ଆଜିର ଭିଡ଼ିଓ ଯଦି ଭଲ ଲାଗେ ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, କାହିଁକିନା ଆପଣ ଲାଷ୍ଟ ଭିଡ଼ିଓ ବହୁତ ଲାଇକ୍ କରିଛନ୍ତି। ତ ଭୁଲି ଯାଆନ୍ତି ମୁଁ ଜାଣିଛି, କାହିଁକିନା ମୋ ନିଜ ଲୋକ ବି ଭୁଲି ଯାଆନ୍ତି, ମାନେ ସୋନାଲି ବି ଭୁଲିଯାଏ, ଅଭି ବି ଭୁଲି ଯାଆନ୍ତି, ତ ଆପଣ ବି ଭୁଲି ଯାଉଥିବେ। ଆଉ ତ ସେଥିପାଇଁ ଲାଇକ୍ କରିଦିଅନ୍ତୁ। ମୁଁ ଏବେ କହୁଛି ତ ଭୁଲିଯିବେ ସେ ଶେଷରେ। ତ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ନା ତ ଗରମ ପାଣି ପିଇଲା ପରେ ବି ଏଥର ଥଣ୍ଡାଟା କମୁନି, ମାନେ ଆଜି କି 10 ଦିନ ହେଇଗଲାଣି ପୁରା ଥଣ୍ଡା ଲାଗି ରହିଛି। ଏବେ ସୋମବାର ଆସିଲେ ପୁରା 15 ଦିନ ପାଖାପାଖି ହେଇଯିବ, ଦେଖାଯାଉ। ଗୋଟେ ମିନିଟ୍। ତ ଅଭି ଆହୁରି ଆସିନାହାନ୍ତି ଦୁଷ୍ଟକୁ ଛାଡ଼ିକି। ଆଜି କ'ଣ ହେଲା ଏତେ ଟାଇମ୍ ଲାଗିଲା? ଏଠି ମା ଆସିଲେଣି। ତ ମା ଆହୁରି ପୂଜା କରିନାହାନ୍ତି, ମା ଚା ପିଇକି ବସିଥିଲେ। ମା ଆସିଲେ ଯିବେ ବାରିପଟେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ
ପୂଜା କରିବାକୁ ଯିବି।
ପୂଜା କରିବାକୁ ଯିବେ।
ପୂଜା କରିବାକୁ ପାଣି ବୁଡ଼େଇବି, ପାଣି ବୁଡ଼େଇବି, ମହାପ୍ରଭୁ ପୂଜା ପୂଜି କରି ତାପରେ ଆଉଥରେ ଚା ପିଇବି। ଆଉ ଏବେ ଚା ଖାଇଲି, ଚା ଗୋଟେ ବିସ୍କୁଟ ଖାଇସାରିଲି, ହାଟ ଫାଟ କରିସାରିଲି, ଆଉ ଫୁଲ ତୋଳିକିରି ଆଣିଲି। ଫୁଲ ତୋଳି ଆଜି ଭଲ ବେଳା ନାହିଁ। ଆଜି ମୋର ସେ ପଥର ଗଦାରେ ପଡ଼ିଗଲି ଯେ କିଛି ମାତ୍ର ହେଇନି। ଏବେ ଯେ ପାଣି ମଧ୍ୟ ପିଇଲୁ ଗୁରୁ ତୁତ ଲାଗିଲା ଘଣ୍ଟାଟେ ଦିନ, ଆଉ ସମ୍ଭାଳି ପାରିଲିନି। ଆଉ ଥରେ ଚା ଟିକେ, ଆଉ ଥରେ ପାଣି ମଧ୍ୟ ପିଇଲି, ଚା ଟିକେ ଖାଇଲି, ତାପରେ ଆଉ ଥରେ ଟିକେ ଗଡ଼ପଡ଼ ହେଲି।
ପଥର ଗଦାକୁ କୁଆଡ଼େ ଯାଇଥିଲେ?
ଏ ଫୁଲ ତୋଳିବାକୁ ଯାଇଥିଲି। ଟଗର ମନ୍ଦାର ଫୁଲ ଆଣିଲେ ମହାପ୍ରଭୁଙ୍କୁ, ସୂର୍ଯ୍ୟଙ୍କୁ ହାତ ଟେକିକିରି ସବୁ ତୋଳିକି ନେଇଯାଇଥିଲେ। ସେ ପଥର ଗଦାରୁ ଆଣିଲି ଯେ ଏକାଥରେ ନଉଟି ପଡ଼ିଲି ସେ କଣ୍ଟା ଗଦାରେ ଯେ ମାତ୍ର ଆଞ୍ଚୁଡ଼ି ହେଇନି, କିଛି ହେଇନି।
ଏମିତିଆ କାମଟା କରିଲା କ'ଣ
ଜଗନ୍ନାଥ ମୋ ପାଖରେ ଅଛି। ମୁଣ୍ଡଟାକୁ ଏକା ଟିକେ ଧାଇଁ ଧାଇଁ ହେଉଛି ସିନା, ଆଉ କିଛି ହେଇନି। କାଳିଆ ମୋ ପାଖରେ ଅଛି। ମୁଁ ବଡ଼ ଅରକ୍ଷିତ ଲୋ ମା। ହେ ଜଗନ୍ନାଥକୁ ଏକା ଦିନ ରାତି ଖାଲି ଡାକୁଛି। ଆହୁରି
ଏମିତି କାମଟା କରି ହେଲା, ଆଉ କିଏ କ'ଣ କହିବ କୁହନ୍ତୁ?
ହଁ, ଜଗନ୍ନାଥ।
କୋଉ କଣ ବାଡ଼ରେ ଯାଇକି ପଶୁଛନ୍ତି, ଏମିତି ମାଡ଼ ହବନି ଏବେ।
ଜଗନ୍ନାଥ ଅଛି। ଗୋଟେ ଫୁଲ, ମନ୍ଦାର ଫୁଲରେ ଗଲି ଆଣିଲି, ସୂର୍ଯ୍ୟଙ୍କୁ ହାତ ଟେକିକିରି ସବୁ ତୋଳିକି ନେଇଯାଇଥିଲି। ଆଉ ଗୋଟେ ଫୁଲ ହାତ ଏମିତି ତୋଳିଲା ବେଳକୁ ପଥର ଖସି ପଡ଼ିଲା, ଆଉ ସେ ପଥର ଯାକ ସବୁ ଖସି ପଡ଼ିଲା ସିଆଡ଼େ, ସେ ନଟା ଆଡ଼େ ସେ ଖସି ପଡ଼ିଲା, ନଟା ଆଡ଼େ ପଡ଼ିଗଲି।
କାଲି ସେ ନିଆଁ ଲାଗିଥାନ୍ତା, ଆଜି ସେ ପଥର କଥାରେ ଦେଖୁନ ଏମିତି କଥାଟା କହିଲେ।
ମୋ ପୁଅ
ସେଥିପାଇଁ କହିଏନି, ପୁଅକୁ କହିଏନି, ପୁଅ ଭିଡ଼ିଓ ଦେଖିନି ଆଉ ପୁଅକୁ କହିଏନି।
ଆଉ କାହାକୁ କହିନି କିଛି।
ହେଲା, ଏମିତି କଥାଟା କରୁଛନ୍ତି ସବୁ। ଆଉ କ'ଣ କହି ସାଙ୍ଗମାନେ, ଏମିତି ସବୁ ଚାଲିଥାଉଛି। ଆଉ ତ ଏଇଠି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ସେୟାର କରୁଛି। କିଛି ନୁହଁ, ଆମର ଗୋଟେ କପ୍ ଆମର ମାନେ ରାଗି ଫ୍ଲୋର୍, ମାନେ ମାଣ୍ଡିଆ ଚୁନା, ଆଉ 2 କପ୍ ଆମର ଅଟା, ମାନେ 2 କପ୍ ନୁହଁ, 1.5 କପ୍ ମିଶେଇକି ଲୁଣ ପକେଇକି ଯେମିତି ଆମେ ଅଟା ଦଳନ୍ତି ନା, ସେମିତି do ବନେଇ ନେବା, ମାନେ ଦଳି ନେବା। ମୁଁ କହିଲି ମହାରାଜା କ'ଣ ଏତେ ଟାଇମ୍ ଲଗେଇଲେ ଆଜି ଯେ କୁଆଡ଼େ ଯାଇଥିଲେ? ଦେଖନ୍ତୁ, ପିଲାକୁ ସ୍କୁଲ ତ ଛାଡ଼ିବାକୁ ଯାଇଥିଲେ, ତ ଏତେ ଟାଇମ୍ ତ ଲାଗିନଥାଉଛି ନା। ଏତିଲି କଇଁଚିଟା ଅଛି, ବଡ଼ କଇଁଚିଟା ଆପଣ ଝିଅ କୋଉଠି ଗାୟବ କରିଦେଇଥିବ। ଧରନ୍ତୁ ୟା ଟିକେ। ଗୁଡ଼୍ ମର୍ଣ୍ଣିଂ। ସେଟା ଅଛି, ଦେଖିଛନ୍ତି? ସବୁ ଜାଣିଛନ୍ତି କୋଉଠି କଇଁଚିଟା ଅଛି, ମାତ୍ର ମୋତେ ପଚାରି ଯେ କଇଁଚିଟା ଦିଅ।
ହାଏ, ଗୁଡ୍ ମର୍ଣ୍ଣିଂ।
ହଁ।
କ'ଣ କରିବା, ଶାଗ ବଛା ଚାଲିଛି।
କ'ଣ କରିବା ବେଚାରା। ହଁ, ବୁଝିଲି।
ଟିକେ ହେଲ୍ପ କରିବାକୁ ପଡ଼ୁଛି, ଆଉ କ'ଣ କରିବା, କାହିଁକି ଏଇଟା ଟାଇମ୍ ଟେକିଂ କାମଟା। ତାଙ୍କେ ବହୁତ ଦିନ ଯାହାହେଲେ ତ ବ୍ୟସ୍ତ ରହୁଛନ୍ତି, ଏତେ ଘଣ୍ଟାଟେ ଦେବେନି ଟାଇମ୍, ଅଳ୍ପ ଜଲ୍ଦି କରିଦେବେ କହିକି ମୁଁ ଏସବୁ କାମ ଟିକେ ଆଗରୁ କରିଦେଉଛି।
ସତେ? ଆପଣ ସାଉଣ୍ଡଟା ପହଞ୍ଚିଥିବ?
ହଁ, କାଇଁ ପହଞ୍ଚିବନି?
ପ୍ରିଭିୟସ୍ ଭିଡ଼ିଓରେ ଶୁଣିଥିଲେ ନା ସାଉଣ୍ଡଟା କେତେ ଜୋର ଆଉଛି?
ହଁ, ହଉ।
ହଁ।
କାଇଁ ହଉନି? ତମ କ'ଣ ଆମ ଲାଉଡ଼ ସ୍ପିକର ଲଗେଇ କହିଦଉଛ ନା?
ଭଗବାନ ପୁରା ଲାଉଡ ସ୍ପିକର ଦେଇ ଦେଇଛନ୍ତି। ମତେ କିଛି ଲଗେଇବା ଦରକାର ନାହିଁ।
ହଉ, ମୁଣ୍ଡିଆ ଶାଗ ଆଣିକି କହିଲି।
କି ଶାଗ?
ମୁଣ୍ଡିଆ ଶାଗ।
ମୁଁ କହିଲି ମୁଣ୍ଡିଆ ଶାଗ ବୋଲି କ'ଣ ନୂଆ ଶାଗ ବାହାରିଲା କି?
ସଜନା ଶାଗ, କିନ୍ତୁ କାହାକୁ ଇଚ୍ଛା, କାହାକୁ ଇଚ୍ଛା ନାହିଁ ତ।
କାହାକୁ ଇଚ୍ଛା ନାହିଁ? ମତେ ଏକା କହିବେ।
କାହାକୁ ତମ ସେଇଟା କ'ଣ କଲେ ଟିକେ ଗରମ ଗରମ ଟିକେ ଖାଇଲେ ଭଲ ଲାଗେ।
ଆମ ତ ଖାଉଛନ୍ତି। ତାଙ୍କେ ତ କ'ଣ ସେ କ'ଣ ମଦରଙ୍ଗା ଶାଗ ବି ଆଣି ଦେଇଥିଲେ କହୁଛି, ରାସ୍ତାରେ ଯୋଉ ରାସ୍ତା ଚଢ଼ ହେଇନି, ସେଇଟା ମଦରଙ୍ଗା ଶାଗ ଆଣି ଦେଇଥିଲେ।
ହଉ, ତା ସହିତ ଦିନ ଯାକ ତା ଟାଇମ୍ ପାସ୍ ହବ, ସଫା କରିବ। ଯେତେ ମୋ ଶାଗ ଖାଇବ, ଶାଗ ଖାଇବା ମିଳିବ, ତାକୁ ମିଳିବ, ଟାଇମ୍ ପାସ୍। ଯେକୌଣସି ଶାଗ ଭଲ, ଯେମିତି ମାଛ ଦେହ ପାଇଁ ଭଲ, ସେମିତି ଶାଗ।
ଚାଲନ୍ତୁ ଚାଲନ୍ତୁ।
କୁଆଡ଼େ ଯିବ?
କୁଆଡ଼େ ନେବେ ଆପଣ? କାଲି ତ ନେଲେ ଯେ, ମାନେ ଯୋଉଠି ଯେତେବେଳେ ବି ନିଅନ୍ତୁ।
ଯୋଉଠି ଯେତେବେଳେ।
ସେଥିପାଇଁ ମାନେ ତାଙ୍କ ସହିତ ଯିବାକୁ ସତରେ ପର୍ସନାଲ ଇଚ୍ଛା ନାହିଁ ହେଲା।
ମୁଁ ଚାହୁଁନି ମୋତେ ନେବାର ଇଚ୍ଛା ନାହିଁ, ଘଣ୍ଟା ଘଣ୍ଟା।
ନେବାକୁ ଇଚ୍ଛା ନାହିଁ ହେଲା, ମୁଁ ଶୁଣିଲେ ନା, ତାଙ୍କ ସହିତ ଯିବାକୁ ଇଚ୍ଛା ନାହିଁ ମୋ ସହିତ।
ମୋତେ ନେବା ଇଚ୍ଛା ନାହିଁ, ଘଣ୍ଟା ଘଣ୍ଟା ପୁରା।
ଆରେ ନିଜେ ଯାଇ ସପିଂ କଲେ ହବନି? ନହେଲେ ନିଜେ ଯାଇ ସପିଂ କଲେ ଜଣା ପଡ଼ିବ।
ମନ ପାଇବନି, ଏଇଟା ଆଣ, ସେଇଟା ଆଣ, ସେଇଟା।
ହଁ, ଆଉ ବର୍ଥଡେଟା ହଉଛି, ଆଉ ତା ପାଇଁ ସ୍ପେଶାଲ କିଛି ହବନି ଆଉ?
ସ୍ପେଶାଲ ହବ।
ଯେମିତି ନର୍ମାଲ ଦିନଟା ସେମିତି ବର୍ଥଡେ ଦିନଟା ବି ହେବାର ଅଛି ନାଇଁ କି?
ନା, ସେ
ଆଉ ସ୍ପେଶାଲ ଦିନ ଭିତରେ ଆଉ ବର୍ଥଡେ ଦିନ ଭିତରେ ସେମିତି ହେଲେ ବାହାଘର ଲୋକ କାହିଁ ଭୋଜି ଭାତ କରୁଛନ୍ତି ଆଉ ରେଡି ଫେଡି କାହିଁ ହଉଛନ୍ତି? ଯେମିତି ତ ଗେଟଅପ୍ରେ ଥାଉଛନ୍ତି, ସେମିତିଆ ବାହା ହେଇଥାନ୍ତେ।
ସେ କଥା କୁହନି ନାହିଁ ଯେ ଟାଇମଟା ସ୍ପିଡ୍ କଲେ ହବ।
ଟାଇମଟା ସ୍ପିଡ କରା।
ସେଇଟା ଜିନିଷ ସ୍ପିଡ୍ କରୁଛ।
ବିଶାଲ
ଘର କାମଟା ଜିନିଷ ସ୍ପିଡ୍ ହଉଛି, ସପିଂଟା ମଧ୍ୟ ସ୍ପିଡ୍।
ସେମିତି ଆଉ କାଲି ରୋଜା ଆସିଲା, ଆଉ ତା ସହିତ ଟିକେ ବସେଇନି ଆଉ।
ହଁ।
ହଁ, କଣ ହଁ।
ବସିନ ତ, ବସିଲା ହଉଛି କଥା ତ ହବ, ଆଇବ ସାଙ୍ଗେ ସାଙ୍ଗେ ଆଉ।
ସିଏ ସପିଂ କରିବା ପାଇଁ ଥିଲା ଦି ଜଣଙ୍କ ପାଇଁ, ସାଇ ପାଇଁ, ଦୋସ୍ତ ପାଇଁ। ମତେ କହିଲା ବାଛି ଦିଅ ଦିଦି, ମୁଁ ବାଛିଦେଲି ଟିକେ।
ହଉ।
ହେଲା। ଆମର କନଭରସେସନ ହେଲା ଏତିକି ଏକା।
ଆଉ କେତିକି କରିବ?
ଅଫ୍ କ୍ୟାମେରା ଯେତିକି, ଅନ୍ କ୍ୟାମେରା ସେତିକି।
ଆଉ କେତିକି କରିବ ନହେଲେ?
ଅଡେ ଗେଞ୍ଜି ଦିଟା ସରିଲା।
ଓକେ। ସକାଳୁ ଟର୍ଚର ଚାଲିଛି।
ହଁ, ଟର୍ଚର କହୁଛନ୍ତି, ମତେ ଡରି ରହିଛନ୍ତି ଆଗେ।
ମତେ ଡରି ରହିଛ ତମେ କହିଲି ନା।
Thank you ଧନ, ସତ କଥା ଏଇଟା।
ହଉ ହଉ, ପାରି।
କଣ କରିବି ଆଉ? ଖଣ୍ଡା ଖଣ୍ଡା ଝାଡ଼ା ସେ କଥାଟା କହୁଥିଲେ ନା? ହଁ, ଫେଭରେଟ୍ ଆପଣ ଜାଣିନି ମୁଁ, ନହେଲେ ମୁଁ ଆପଣଙ୍କୁ ଖାଲିରେ କହୁଛି, ଖାଇବେ ପିଲା ଖାଇବେ।
ହଉ।
କିନ୍ତୁ ମସ୍ତ ଭଜାଟା ହବ ଜାଣିଛନ୍ତି ନା?
ଓକେ।
କାଲି ନା ଏ ପୋଟଳଟା ଆମେ ମାର୍କେଟରେ 20 ଟଙ୍କାରେ ଦେଖିଲୁ ତ ନେଇକି ଆସିଲୁ। ଆଉ ଏବେ ଖାଲି ବ୍ରେକଫାଷ୍ଟ ପାଇଁ ଭଜା ଟିକେ ବନେଇଦେବି, ଆଉ ଖରାବେଳ ଲଞ୍ଚ ପାଇଁ ଭାତ, ଡାଲି, ଶାଗ ଭଜା। ଆଉ ପଖାଳଟା ହେଲେ ଭଲ ଲାଗନ୍ତା ଯେ, ଏ ବର୍ଷା ପାଗକୁ ପଖାଳ ଆଉ ଥାଉନି ନା। ଏବେ ବର୍ଷା ଦିନ ପଳେଇଲା, ଆଉ ତାଙ୍କୁ ପଖାଳ ଦେଲେ ହେଲେ ଖାଇଦେବେ, କିନ୍ତୁ ସେତେ ତାଙ୍କୁ ଖୁସି ନାହିଁ। ବର୍ଷା ଦିନରେ ଡାଲି ଟିକେ ହେଇଗଲେ ତାଙ୍କୁ ଖୁସି। ଚାଲନ୍ତୁ ସାଙ୍ଗମାନେ, ମୁଁ ପରିବା କାଟାକାଟି କରିଦଉ, ତାଙ୍କେ ତାଙ୍କ ଶାଗ ବାଛି ଦେଉଛନ୍ତି। ତାପରେ ମୁଁ ରୋଷେଇ ଫୋଷେଇ କରିକିନା ଆପଣମାନଙ୍କ ସହିତ ସେୟାର କରିବି କ'ଣ। ଏଇଠି ଦେଖନ୍ତୁ, ଏଇ କଡ଼େଇରେ ହିଁ ଦୁଷ୍ଟୁ ପାଇଁ ଭଜା କରିଥିଲି, ଆଳୁ ଭଜା। ତ ଏଇଥିରେ ହିଁ ଭଜା ବସେଇ ଦେଇଛି। ପିଆଜ ଭାଜିନି, ତା ଉପରେ ପକେଇଛି ମୁଁ। ତ ଖଡ଼ଖଡ଼ିଆ କରିକି ଏଇଟାକୁ ଭାଜିବା ମସଲା ଫସଲା ଦେଇକି। ଆଉ ଏଇଠି ମାଣ୍ଡିଆ ଚୁନା ଆଉ ଗହମ ଚୁନା ମିଶେଇକି ଅଟା ଦଳିକି ରଖିଛି ତାର ଆଉ ତିନିଟା। ତ ଆମେ ଦେଖିବା ବେଲିଲା ପରେ ଫାଟି ଫାଟି ନ ଯାଉଛି ତ ଏଇଟା ଫୁଲିବ ଆମର, ନଚେ ଟିକେ ଫୁଲିବନି ଆମ। କାହିଁ ବଢ଼ିଆ ତ ହେଉଛି ବେଲା ବେଲି, କାହିଁ ଫାଟା ଫାଟି ହେଇନି ଏବେ ଯାଇ। ତ ଭାବୁଛି ଏ ରୁଟି ହିଁ ହେଇଯିବ। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଯେମିତି ରୁଟି ଫୁଲେ ନା, ସେମିତି ଫୁଲୁଛି। ତ ଆପଣ ଟ୍ରାଏ କରିପାରିବେ, ଆପଣ ରୁଟି ବନେଇବେ କି ପରଟା, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବାକି ଆମ ଘରେ ମାନେ ଅବି ବେଶୀ ରୁଟି ପ୍ରିପେୟାର କରନ୍ତି, ସେଥିପାଇଁ ମୁଁ ପ୍ରାୟ ସବୁତକ ରୁଟି ବନେଇକି ହିଁ ବାହାର କରୁଛି। ତ ଥରେ ଟ୍ରାଏ କରନ୍ତୁ ଏମିତି ପରଟା। ସାଇଡ଼୍ରେ ଆମର ପୁରା ଖଡ଼ଖଡ଼ିଆ କ'ଣ କହିଲେ ତ ଇଏ ବି ମସ୍ତ ଦେଖାଯାଉଛି ନା? ଦେଖିଲେ ଦେଖାଯାଉଛି ନା? ଆସନ୍ତୁ ଖାଇବେ। ଇଏ ରହିଲା ମୋର ବ୍ରେକଫାଷ୍ଟ, ଏଇ ରୁଟି, ଏଇ ପୋଟଳ ଦା ପିଆଜା। ଚାଲନ୍ତୁ ଖାଇନେବା। ମା ପୂଜା କରୁଛନ୍ତି, ଆଉ ଟିକେ ପରେ ଖାଇବେ। ହଁ।
ମସ୍ତ ଲାଗୁଛି।
ମସ୍ତ ଦେଖାଯାଉଛି ନା? ହେଇଲା, ଏଥିରୁ ଅଧା ଆଜି ହେବ, ଅଧା କାଲିକି ହେବ। ନହେଲେ ଗୋଟେ ସାଥିରେ ହେଇଗଲେ ପୁରା ପାହାଡ଼ ହେଇଯିବ, ଟେଷ୍ଟ ଲାଗିବନି ନା।
ଇଭିନିଂ ସାଙ୍ଗମାନେ। ତ ଏଇଠି ଆମେ ଏବେ ଆସିଥିଲୁ ମାଆଙ୍କ ପାଇଁ ସାୟା କିଣିବା ପାଇଁ। ସେ ଯେଉଁ ଶାଢ଼ୀ ପାଇଁ ମୁଁ ଦେଖେଇନି, ଦେଖେଇବି ଆପଣଙ୍କୁ କ'ଣ ସବୁ ନେଇକି ଆସିଛି। ତ ଗୋଟେ ଆଣ୍ଟିରୁ ଆସିଥିଲୁ ତାଙ୍କ ଘର ଭ୍ରମଣ କରିବି। ଭିଡ଼ିଓ କରିବିନି କାହାର ବିନା ପରମିସନରେ। ତଥାପି ମୁଁ ଆସିଛି ତ ମୁଁ କହିଲି କି ନାଇଁ, ଟିକେ ବାହାରକୁ ଆସିଛୁ ତ କହିଦେବା ଆଉ। High madam.
Hello.
ଆଉ ମ୍ୟାଡ଼ାମକୁ ତ ବାହାରେ ବହୁତ ଜଣ ଜାଣୁଛନ୍ତି।
କାଲି ଏଇଟା ଭଲ ଲାଗିବ।
ଏଇଟା ତଳ ଥିଲା, ସେଇଟା ଏକା ଭଲ।
ସାଙ୍ଗମାନେ, ଯେମିତି ଦେଖିଲେ, ମୁଁ ଯାଇକି ଆସିଲି ସେ ଆଣ୍ଟି ଘରୁ। ଆ ବାବା, ଘରଟା କ'ଣ ହେଇଛି ସାଙ୍ଗମାନେ! ଏତେ ସୁନ୍ଦର ଘର, ମାନେ ମୋ ମନ ଲାଖିଗଲା। ମାନେ ବହୁତ ସୁନ୍ଦର ହେଇଛି। କିନ୍ତୁ ତାଙ୍କ ୱିଥାଉଟ୍ ପରମିସନ୍ ମୁଁ ପଚାରିନି, ହେଇପାରେ ସେ ହଁ କରିଥାନ୍ତେ, କିନ୍ତୁ ତାଙ୍କ ଘର ମୁଁ ଆଉ କରିନି ଭିଡ଼ିଓ। ମାନେ ବହୁତ ସୁନ୍ଦର ହେଇଛି ସିରିୟସଲି। ଆଉ ସେ ଆଣ୍ଟି ବି ବହୁତ ମାନେ ଏକଲା ମ୍ୟାନେଜ୍ କରନ୍ତି ଆଉ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ମାଆଙ୍କୁ ସେ ଭଲରେ ଜାଣିଛନ୍ତି, କାହିଁକିନା ଏଇଠି ସାହି ପଡ଼ିଶା ଲୋକ ବୋଲି ନୁହଁ, ସେ ଗୋଇଲୁଣ୍ଡରୁ ହିଁ ମାଆଙ୍କୁ ଭଲରେ ଜାଣିଛନ୍ତି। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ମାର୍କେଟରୁ ନେଇକି ଆସିଛି ସମସ୍ତଙ୍କ ପାଇଁ। ଆପଣମାନେ ବି ୱେଟ୍ କରି ରହିଥିବେ। ହଁ, ତମେ କରିବ, ତମେ ପାଠ ପଢ଼। ଦେଖାଯାଉ ମୁଁ ଭିଡ଼ିଓଟା ଆପଣମାନଙ୍କୁ ଦେଇପାରୁଛି କି ନାହିଁ, ହେଲା। କିନ୍ତୁ ମୁଁ ଟ୍ରାଏ କରୁଛି କି ଆପଣମାନଙ୍କୁ ଯେତେ ଲେଟ୍ ହେଲେ ବି, ମୋତେ ଯେଉଁ ଟାଇମ୍ ଲିମିଟ୍ ନଥାଏ କି ମୁଁ ହଁ ଏ ଟାଇମ୍ରେ ପଠେଇଦେବି, ସେ ଟାଇମ୍ରେ ପଠେଇଦେବି। ଦୁଷ୍ଟୁ, ଫୋପାଡ଼ି ଯାଇ ସେତିକି ଡଷ୍ଟବିନ୍ରେ ଚାଲେ। ତ ମୋତେ ଟାଇମ୍ ଲିମିଟ୍ ନଥାଏ, ସେଥିଲାଗି ମୋତେ ଯେତେବେଳେ ବି ଟାଇମ୍ ମିଳେ ମୁଁ ଆପଣମାନଙ୍କ ପାଖକୁ ଏଡ଼ିଟିଂ କରି, ପୋଷ୍ଟ କରି, ସେଭ୍ କରି, କାହିଁକିନା ସେଭ୍ ହେବାକୁ ଟାଇମ୍ ଆଉ ପୋଷ୍ଟ ହେବା ପାଇଁ ଟାଇମ୍। ତ ଗୋଟେ ଗୋଟେ ଭିଡ଼ିଓ ହିଁ 1.5 GB, କୋଉଟା 2 GB ତ ଥାଏ। ତ ଭିଡ଼ିଓ ଗୁଡ଼ା ପୋଷ୍ଟ ହେଲା ବେଳକୁ ହିଁ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଲାଗିଯାଏ। ତ ଭାବନ୍ତୁ ଆଉ କେତେ ଲାଗେ ଆମକୁ ମେହନତ, ଆମେ ମାନେ ମୋତେ। ହଉ ଚାଲନ୍ତୁ, ଆପଣମାନେ ତ ସେତିକି ଭଲ ପାଇବା, ସେତିକି ସପୋର୍ଟ କରିବେ ନା, ତ କିଛି ବି କଷ୍ଟ ଲାଗିବନି କେଉଁ ଜିନିଷ ବି। ଆଉ ଟିକେ ସପୋର୍ଟ ନ ମିଳିଲେ ଟିକେ କଷ୍ଟ ହୁଏ, ବଟ୍ କିଛି କଥା ନାହିଁ, କରିଚାଲ, ନିଜ କର୍ମ କରିଚାଲ, କରିଚାଲ। ସାଙ୍ଗମାନେ, ମୁଁ ଦେଖେଇବି ଦେଖେଇବି କହିକି ମୁଁ ଦେଖେଇ ପାରୁନି ସାମାନ ମାନେ କ'ଣ ସବୁ ଆସିଛି। ତ କାଲି ତ କ'ଣ ସବୁ ଆସିବ ଆପଣ ଦେଖିବେ, ବାହାରେ ମମି କ'ଣ କ'ଣ ପଠେଇବେ। ହାଲାକି ମୋତେ ଦେଇ ଦେଇଛନ୍ତି ପଇସା, ଜାଣିଛନ୍ତି 20,000 ଟଙ୍କା। ତଥାପି ଅଭିଙ୍କ ପାଇଁ ଆହୁରି ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ ବାହାର କରି ଦେଖେଇନି। ଏଇଠି ଶୋଇଛି ତ ସାଇ, ମୁଁ ଆଣିନି, କାଲି ଭିଡ଼ିଓ ଦେଖେଇ ନେବି। ଆଉ ସବୁ କ'ଣ କ'ଣ ଆସିଛି, ମାନେ ସାଇ ପାଇଁ ଆହୁରି କ'ଣ ଆସିଛି ଆପଣ ଦେଖିବେ। ହାଲାକି ମୁଁ କାଲି ଯେଉଁ ରୋଜା ଯାଇଥିଲି, ମୁଁ ମଧ୍ୟ ଜାଣିନି, ସରପ୍ରାଇଜ୍ ଟାଇପ୍ ରହିଲି। ମୁଁ ଏକ୍ସଚେଞ୍ଜ କରିବା ପାଇଁ ଯାଇଛି, ତାକୁ ଦେଖିକି ମୁଁ ସକ୍ ପୁରା ଏମିତି। କହିଲି, ଆଚ୍ଛା ଆଚ୍ଛା, ହଉ ହଉ। ତ ସାଇ ପାଇଁ, ଦୁଷ୍ଟୁ ପାଇଁ ସେ କିଣିଲା। ସୋନା, ଲାଇଟ୍ ଅଫ୍ କର। ତ ସାଇ ପାଇଁ, ଦୁଷ୍ଟୁ ପାଇଁ ସେ କିଣିଲା। ତ ମୁଁ କହିଲି କି ମୁଁ ଚୁଜ୍ କରିଦେଇଛି। ମୁଁ କହିଲା, ତମେ ଏକା ଚୁଜ୍ କର। ତ ଏମିତି ସେ ବର୍ଥଡେରେ ପିନ୍ଧିବେ, ତାପରେ ଡେଲି ୟୁଜ୍ କରିଦେବ, କାମ ସରିବ ତାର, ହେଲା। ମୋର ଏଇଠି ଗୋଟେ ଟିକିଲି ଲାଗିଛି। ହଁ।
ସମସ୍ତେ ଦେଖି।
ହେଲା, ତ କ'ଣ କ'ଣ ସବୁ ଆସିଛି କାଲି ତ ସାମାନର ଦେଖିବେ ଆପଣ, ମାମା କ'ଣ ପଠେଇବେ। ହେଲେ ତ କ'ଣ କ'ଣ 20,000 ସବୁ ଆସିଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ହେଲା। ଏଇଟା ହେଲେ ମୁଁ ଧରି ପଳେଇ ଆଇଛି, ଏଇଟା ଥିଲା ତ ଏଇଥିରେ ଧରି ପଳେଇ ଆଇଛି। ଏଇଟା ତ ପରଦିନ କିଣିଥିଲେ ନାଇଁ?
ସେଟା ଗଳି ଯାଉଛି ଚାପତି ଯାକ ତ।
ହଁ, ଏଇଟା ଦୁଷ୍ଟର ତ ଆପଣ ଦେଖିଥିବେ, ଅନଲାଇନରୁ ଆସିଥିଲା। ତଥାପି ଯିଏ ନୂଆ ଦେଖୁଥିବେ ଭିଡ଼ିଓରେ, ତ ଏଇଟା ଫ୍ଲିପକାର୍ଟରୁ ନେଇକି ଆସିଥିଲି, ତ ଡେଲି ୟୁଜ୍ କରିବା ପାଇଁ। ତା ମାଇଁ ବି ଆଉ ଗୋଟେ କିଣିଛି, ସେଇଟା ଆଉ ଗୋଟେ କେକ୍ କଟିଂ ଟାଇମ୍ରେ ପିନ୍ଧିବ, ହେଲା। ସେଇଟା ସେ ନେଇକି ଆସିଛି ସାଙ୍ଗରେ, କାହିଁ ହେଲେ ଏବେ ଦେଇଦବ କି? ହଁ, ଏଇଟା ଦୁଷ୍ଟର, ଏଇଟା ମାଆଙ୍କର ସାୟାଟା। ଆଉ ଏଇଟା ତ ନେଇକି ଆସିଲି। ଏଇଟା ନା ସାଙ୍ଗମାନେ କହିଲେ ବିଶ୍ୱାସ କରିବେନି, ଫ୍ଲିପକାର୍ଟରେ ସେମ୍ ଡ୍ରେସଟା ଯୋଉଟା ଦେଖେଇଥିଲି, ଏଇଟା 500 ଟଙ୍କା ଫ୍ଲିପକାର୍ଟରେ। ତ କୋଉଟା କୋଉଠି ମାନେ ମେସୋରେ କୋଉଟା କମ୍ ହେଲା ବେଳକୁ କୋଉଟା ଫ୍ଲିପକାର୍ଟରେ କମ୍, ଏମିତି। ଆଉ ଏଇଟା ସାଇର ଡ୍ରେସଟା। ଆଉ ଗୋଟେ ଡ୍ରେସଟି କାଲିକି ମୁଁ ମାନେ ସିଲୱାନ ଥିଲା ଯୋଉଟାକି, ସେଟା ମୁଁ ପଠେଇ କାଲିକି ଦେଖିବେ ସେଇଟା ଆପଣ। କାଲିର ଭିଡ଼ିଓରେ ଆଉ ଗୋଟେ ଡ୍ରେସଟି ଆସିବ ତାର। ଗ୍ରୋସରୀ ସାମାନ ସେଦିନ ବିଶାଲରୁ ଆଣିଥିଲୁ, ଆଉ ଅବି ନେଇକି ଆସିଛନ୍ତି କାଲି, ହେଲା। ସେଇଠି ମୁଁ ନେଇକି ଆସିଥିଲି ପୋହା, ତାଙ୍କେ ବି ନେଇକି ଆସିଛନ୍ତି ସେଇ ପୋହା, ମାନେ ଚୁଡ଼ା, ଆଉ ଗୋଟେ ସେମିଆ, ଲୁଣ, ବିସ୍କେଟ, କାଜୁ, ମସଲା ମାରିବା ପାଇଁ, ପୋଇ ମାରିବା ପାଇଁ ମ୍ୟାଗି ଚାରିଟା ମ୍ୟାଗି। ଏଇଟା ମୁଁ
ଦିଟା ଦିଟା ଡିଫରେଣ୍ଟ।
ହଁ, ଏଇଟା ମୁଁ ଫାଷ୍ଟ ଆପଣ ସେଠୁ ଏଇଠୁ ନେଇକି ଆସିଥିଲି, କ'ଣ ବିଶାଲରୁ। ଏଇଟା ଅବି ନେଇକି ଆସିଛନ୍ତି ଗ୍ରୋସରୀ ସପ୍ରୁ, ବିସ୍କେଟ, ପେପ୍ସୋଡେଣ୍ଟ ଆଉ ପିଲାର ସେରେଲାକ୍। ତ ସବୁ ଯାକ ମୁଁ ସେୟାର କରିଦେଉଛି। ମନ୍ଥଲି ଗ୍ରୋସରୀ ତ ଏକା ସାଙ୍ଗରେ ଆଇଲା ଆଉ କେତେ ଆସନ୍ତା, କିନ୍ତୁ ଦୁଷ୍ଟୁ ଆମର ଏକା ସାଙ୍ଗରେ ଆସେନି, ସେଥିଲାଗି ଏମିତି ଆସେ, ନଚେତ ଆହୁରି କେତେ ଗଦା ହୁଅନ୍ତା। ତ ଏଇଠି ଦେଖନ୍ତୁ, ବାସନ ନେଇକି ଆସିଛି ମୁଁ, ପିତ୍ତଳ ନେଇକି ଆସିଥିଲି। ମା କହିଲେ ଚେଞ୍ଜ କରି ଆସେ, ମମି କହିଲେ ଚେଞ୍ଜ କରି ଆସେ। ତ ଏଇଟା ଗୋଟେ ହେଲା, ଏଇଟା ନେଲା 1400 ପାଖାପାଖି। ଆକ୍ଚୁଆଲି କ'ଣ କହିଲେ, ମୋତେ ଏଇ ପିତ୍ତଳ ଆଉ କଂସା ଉପରେ ଏତେ ନଲେଜ ନାହିଁ, କିନ୍ତୁ କ'ଣ କହିଲେ, କଂସାଟା ନା ଟିକେ ହେଭି ଆଉ ତା ପଛପଟଟା କଳା। ଆଉ ପିତ୍ତଳରେ ନା ଆପଣ ଯେଉଁ ବି ଖାଇବା ରଖିପାରିବେନି, ସେଇଟାରେ ରଖିଲେ ବିଷ ହେଇଯାଏ ଖାଇବା, କିନ୍ତୁ ଏଇଥିରେ ଆପଣ ରଖିପାରିବେ। ଆଉ କ'ଣ କହିଲେ, କଂସାର ଦାମ ନା ଟିକେ ଅଧିକା, ମାନେ କେଜି ହିସାବରେ ଏଇଟା 1850 ଥିଲା, ମାନେ ଏକ ନମ୍ବରଟା। ଆଉ ଲୋ କ୍ୱାଲିଟିଟା ଥିଲା 900 ଟଙ୍କା, କିନ୍ତୁ ଆମେ ଏକ ନମ୍ବରଟା ନେଇକି ଆସିଛୁ। ତ ସେଇ ଯେମିତି ଥାଳିଟା ଦେଖିଲେ 1400 ଟଙ୍କା, ଏଇ ଗ୍ଲାସଟା ଦେଖିଲେ 400 ଟଙ୍କା। ସେଇ ତମ୍ବା ଢାଳଟା ଅବି ଡେଲି ପିଇବା ପାଇଁ ନେଇକି ଆସିଛନ୍ତି। ଏଇଟା ସାଇ ପାଇଁ ଗିନାଟା ନେଇକି ଆସିଛି, କ୍ଷୀରି ଖାଇବ କହିକି। ସେଇ ଢାଳଟା ବି କଂସାର। ଖାଲି ଗୋଟେ ଜିନିଷ ନେଇକି ଆସିଛି, ସେଇଟା ହେଉଛି ପିତ୍ତଳର ଏଇ ଦୀପଟା। ମମି ତ କହୁଥିଲେ ଗୋଟେ ବଡ଼ ରୁଖାଡ଼ି ନେଇକି ଆସେ। ସେ ବଡ଼ ରୁଖାଡ଼ା ନା 700 800 ପଡ଼ିଯାଇଥାନ୍ତା, କିନ୍ତୁ ମୁଁ ନେଇକି ଆସିନି। ତ ଏବେ ଆପଣ ଯେତିକି ଦେଖୁଛନ୍ତି, ଅଲମୋଷ୍ଟ ମୋର ଏତେ କେତିକି ଖର୍ଚ୍ଚ ହେଇଛି ଭାବିବେ ନା, ତ 19,000 ଚିಲ್ಲରା ପାଖାପାଖି ଖର୍ଚ୍ଚ ହେଇଯାଇଛି, ଯେତିକି ମମି 20,000 ଦେଇଛନ୍ତି। ଆହୁରି ବାକି ଜିନିଷ ଅଛି ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିନି। ମୁଁ ସାୟୁ ଶୋଇଥିଲା ତ ନେଇକି ଆସିନି। ତ କାଲିର ଭିଡ଼ିଓରେ ଆପଣମାନଙ୍କ ସହିତ ଏକାଠି କରି ପୁଣି ସେୟାର କରିନେବି। ତ ଆପଣମାନେ କୁହନ୍ତୁ କେମିତି କ'ଣ ଲାଗୁଛି। ଆପଣମାନେ ପଚାରିଥାନ୍ତେ କେତେ ଟଙ୍କା ଖର୍ଚ୍ଚ ହେଲା ରଶ୍ମି, ତ ଭାବିଲି ଚାଲ ସେୟାର କରିନେବା ଆପଣମାନଙ୍କ ସହିତ ସବୁ ତାଙ୍କର ପ୍ରାଇସ୍ ମଧ୍ୟ। ପାଖାପାଖି ଅଲମୋଷ୍ଟ 19,000 ଚିಲ್ಲରା। ତ ଏଇଠି ଏବେ ମାଙ୍କରଟା ଏଇଟା ଷ୍ଟାର୍ଟିଂ ଏଇଠୁ କରୁଛି। ଏଇଟା ମାଙ୍କର ଆମ ତରଫରୁ ହେଇଛି ହେଲା। ଏଇଟା ସିଲ୍କ ଶାଢ଼ୀଟା ଯେମିତି କାଟାଲଗରେ ଅଛି ସେମ୍ ପିସ୍ଟା। ଯେ ମାଙ୍କୁ ଫାଷ୍ଟ ଦେଖିକି କହିଲେ ବଢ଼ିଆ ହେଇଛି। ଯେତେବେଳେ ପ୍ରାଇସ୍ କହିଥିଲି, ମୁଁ କୋଉଟାର ପ୍ରାଇସ୍ କହୁନି ଆଉ ସାଙ୍ଗମାନେ, କାହାକୁ ଦେବି ତ ସେଗୁଡ଼ାର ପ୍ରାଇସ୍ କହୁନି। ଯେ କହିଦେଇଥାନ୍ତି କିନ୍ତୁ କହିବିନି ଆଉ ପ୍ରାଇସ୍, ତ ସେଥିଲାଗି। ତ ସାଙ୍ଗମାନେ, ଏଇଟା ମାଙ୍କ ପାଇଁ ନେଇକି ଆସିଛି ଟିକେ ସିଲ୍କ ଶାଢ଼ୀଟା। ମୁଁ କହିଲି ସବୁବେଳେ ତ କଟନ ପିନ୍ଧୁଛନ୍ତି, ମୁଁ କହିଲି ଏଇଟା ହେଲେ ଗୋଟେ ପିନ୍ଧନ୍ତୁ, ହାଲକା ଫୁଲକା ଅଛି। ତାଙ୍କୁ ପତଳା ଟିକେ ପସନ୍ଦ, ହାଲକା ଫୁଲକା, କିନ୍ତୁ ଭଲ ଲାଗୁଛି, ଭଲ ଲାଗୁନି ତାଙ୍କୁ, ମାନେ ମଝି ମଝି ଅଛନ୍ତି।
ମୁଁ ପିନ୍ଧି ଶାଢ଼ୀ।
ମୁଁ ବଦଳେଇକି ଆଣିକି କହିଲି।
ତାଙ୍କୁ କହୁଛି ଯେ ପିନ୍ଧି ମୁଁ ସେଇଟା। ତାକୁ ଚାରିଟା ଲୁଗା ଆଣିଥିଲା ଯେ ପିନ୍ଧିଥିଲି, ଆଉ ଏଇଟା ଗୋଟେ।
ମୁଁ କହିଲି ବଦଳେଇକି ଆଣିକି କହିବାରୁ କହିଲେ ନାଇଁ, ବଦଳା ନା।
2000 ଶାଢ଼ୀରେ ଗୋଟେ ମୁଁ କୁଚ କରି ପିନ୍ଧିଛି, ପିନ୍ଧିଛି।
ହେଲେ ବଦଳେଇକି ଆଣିଦେଇ କହିଲି, କହିଲେ ନାଇଁ, ବଦଳା ନା।
ତୁ ପିନ୍ଧିବ ଗାବେଇଲେ ମୋତେ ଆଉ କେବେ ଆଣିବିନି, ନ ଆଣିଲେ ନ ଆଣେ।
ଆଣିନି କହିଲିନି, ତମେ ମିଛ କଥା ଗୁଡା କୁହନ, ମିଛ କଥା କୁହନ, ଭିଡିଓ ଆଗରେ ମିଛ କଥା କୁହନ। ମୁଁ କହିଲି କି ମୁଁ ହଁ, ମୁଁ ଆଣିନି କହିଲିନି।
ମନା କଲା ଜିନିଷ
ମୁଁ କହିଲି ଆଉ ଗୋଟେ କଟନ ଟି ଆଣିଦି ତମ ପାଇଁ, ସମ୍ବଲପୁରୀ ଟି ଆଣିଦି। ମୁଁ କହିଲି ଏଟା ବଦଳେଇକି ସମ୍ବଲପୁରୀ ଟି ଆଣିଦି। କହିଲେ, କହୁଛନ୍ତି ନାଇଁ, ସମ୍ବଲପୁରୀ ଆଉ ଆଣନା, ଥାଉ ଏଇଟା ମୁଁ ପିନ୍ଧି।
ନାଚୁଣି।
ଏବେ ଯେ ଏମିତି କହୁଛନ୍ତି। ଆଉ ଦେଖନ୍ତୁ କଣ କହିବ କେତେ କାହାର ମନ ଧରି ରହିବ ମୁଁ ବୁଝିପାରୁନି ହେଲା।
ଏ ବର୍ଷ ଚାରିଟା ଲୁଗା ଆଣିଛି।
ଇଏ ଯେତେ ଯାହା ପାଇଁ କରିବ ସବୁବେଳେ ସବୁ ଶୁଣିବ। ଏଇଟା ଆମ ଘର ତରଫରୁ, ମମିଙ୍କ ତରଫରୁ ଏଇଟା ସମ୍ବଲପୁରୀଟା। ଏ କଲର ନଥିଲା ତ ଗୋଟେ, ମୁଁ କହିଲି ଏ କଲରଟି ଗୋଟେ ଆଣିଦେବି, ତାଙ୍କୁ ବର୍ଡର ପସନ୍ଦ ହେଲା। ତାଙ୍କ ମନଟା ଆଜି ଭଲ ନାହିଁ ନା, ସେଥିପାଇଁ ଏମିତି ହଉଛନ୍ତି। ଆଉ କେତେ କାହାର ଇଏ କରି କହିବ କୁହନ୍ତୁ। ହଉ, ଏଇଟା ସମ୍ବଲପୁରୀଟା, ଏଇଟା ମମିଙ୍କରଟା ହେଲା। ମୁଁ କହିଲି ନହେଲେ ଏମିତି ଏଠି ଆଣିଦେଇକି ନେଲେ, କହିଲେ ନାଇଁ, ଏବେ ନାଇଁ, ଏବେ କୋଉଟା ନାହିଁ ଆଉ। ହଉ ଥାଉ ସେଇଟା, ମୁଁ ଦେଖି ନହେଲେ ଆଉ ଭୋଜି ଯେତେବେଳେ ହବ, ଭଲ ଭୋଜି, ସେତେବେଳେ ଆଉ ଗୋଟେ ନହେଲେ ଦେଖିବା। ମାଙ୍କର ଭଲ ଲାଗୁନି?
ମାଟା ଏଇଟା ଭଲ ଲାଗୁଛି।
ଭଲ ଲାଗୁନି?
ଏଇଟା ଭଲ ଲାଗୁଛି।
ହେଲା, ଏଇଟା ହଉଛି ମମିଙ୍କରଟା। ମା ଖୋଲିକି ଏତେ ଆଉ ଦେଖଉନି।
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି ନା ସବୁ? ଏଇଟା ଭଲ ଲାଗୁନି?
ନା, ମତେ ସେ ପ୍ଲେନ୍ ପ୍ଲେନ୍ ଭଲ ଲାଗୁନି।
ଆଚ୍ଛା, ତାକୁ ସେ ପ୍ଲେନ୍ ପ୍ଲେନ୍ ଭଲ ଲାଗୁନି। ହେଲେ ତୋ ପାଇଁ ଆଣିଦା ଆଉ ଗୋଟେ। ଆଉ ଏଇଟା ଭଲ ଲାଗୁନ ତ? ହଁ, ଏଇଟା ହଉଛି ମମିଙ୍କରଟା। ଏଇଟା ଯିଏ ଯୋଉଟା ନଉଛନ୍ତି ନିଅନ୍ତୁ, ଯାହା ପାଇଁ ଆଣିଛି। ଏଇଟା ଗୋଟେ ଯାଙ୍କର, ଏଇଟା ଆଉ ଗୋଟେ ଯାଙ୍କର ହେଲା। ତ ଯିଏ ଯୋଉଟା ନଉଛନ୍ତି ନିଅନ୍ତୁ, ତାଙ୍କ ପାଇଁ ସେମ୍ ଆଣିଦେଇଛି। ଯାଙ୍କର ନୁହଁ ତା ବୋଲି ନୁହଁ, ନଣନ୍ଦଙ୍କ ପାଇଁ ମଧ୍ୟ। ତ କୋଉଟା ନଉଛନ୍ତି ନିଅନ୍ତୁ। ଏଇଟା ଗୋଟେ ହେଲା। ମୁଁ କାଲି ତାଙ୍କର ମୁଁ ଏତେ ଟଙ୍କା ଦେଇକି ଆଣି, ଦେଖନ୍ତୁ, ମନ ଜଣଙ୍କର ଖୁସି ହବନି କଣ ଲାଗିବ? ତ ମୋ ମନ ଭଲ ଲାଗୁନି ବିଲକୁଲ ବି, ଯାହା ଇଏ ହେଇଛି କହିକି। ଆଗକୁ ସାଇର ବର୍ଥଡେ ଆସୁଛି, ତ ମୁଁ କେତେ ଖୁସିରେ ଖୁସିରେ ସବୁ କରୁଛି। ତ ଖୁସିରେ କଲା ବେଳକୁ ଏମିତି ଖୁସି ହବନି ଜଣେ ମଣିଷ, ତ କେତେ କଷ୍ଟ ଲାଗୁଥିବ। ଆଣିଲା ପରେ ବି ଶୁଣିବ ସବୁ କଥା, ତ ବହୁତ ପେନ୍ ହେଉଛି। କିଛି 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 ଜିନିଷ ନା, ସବୁ ଜିନିଷ ସେୟାର କରିବେନି, ମନେ ରଖିବାକୁ ପଡ଼େ। ତ କିଛିଟା ଜିନିଷ ସେୟାର ହେଇଯାଏ ଏମିତି ଏମିତି। ଆଉ କାଲିର ଭିଡ଼ିଓରେ ଆପଣମାନେ ଦେଖିବେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଶାଢ଼ୀ ମାନେ ସବୁ କାର ଶାଢ଼ୀଟା ମାଙ୍କର ବି ଭଲ ଲାଗୁଛି ନା ନାଇଁ ଦେଖନ୍ତୁ, ମୁଁ ଖୋଲି ଦେଖାଉଛି ମଧ୍ୟ। ସେମ୍ କ୍ୟାଟାଲଗରେ ଯେମିତି ଅଛି ଏଇଟା ବି ସେମିତି। ଶାଢ଼ୀର ନୁହଁ, ଏଇଟା କଟନ ସିଲ୍କଟା ହେଲା, ମାନେ ପାଟ ପ୍ୟାଟର୍ନଟା ଗୋଟେ। ମୁଁ ଏଇଟା ନେଇକି ଆସନ୍ତିନି।
କିନ୍ତୁ କଣ କହିଲେ, ଅନ୍ନପୂର୍ଣ୍ଣାରେ ଗୋଟେ ଆଣ୍ଟିଟେ ଥିଲେ, 60+ ହବ ନାଇଁ ଲୋ?
ତାଙ୍କ ନା।
60 60-65 ବର୍ଷର ଗୋଟେ ଆଣ୍ଟିଟି ଗୋଟେ ଥିଲେ। ମାଆଙ୍କଠୁ ଆଉ କେତେ, ଆଉ 10 ବର୍ଷ ଆଗେ ଆଉ ତାଙ୍କଠୁ ବଡ଼ ହେବେ। 60-65ର ତାଙ୍କେ। ଏମିତି ଆଡ଼େ ପିନ୍ଧିଥିଲେ। ତ ମୋ ମନ ହେଲା, ମତେ ଲାଗେ କି ମୋ ମମି ହୁଅନ୍ତୁ କି କିଏ ବି ହଉ, ଏଇ ହେଲା ପରେ ଟିକେ ଏମିତି ଟିକେ କାହାକୁ ଦେଖିଦେଲେ ଲାଗେ ନା, ଗୋଟେ ଇନଫ୍ଲୁଏନ୍ସ ଲାଗେ କି ହଁ, ମୋ ମା ବି ଏମିତି ଦେଖିବାକୁ ଏମିତି ପିନ୍ଧନ୍ତେ କି, ମୋ ମମି ବି ପିନ୍ଧନ୍ତେ କି। ତ ମୁଁ ଏଇଟା ନେଇ ଆସିଲି। ଫାଷ୍ଟ ଦେଖିକି କହିଲେ ବଢିଆ ଲାଗୁଛି। ପ୍ରାଇସ୍ କହିଦେଲା ପରେ ତାଙ୍କ ମନ ଉଣା ହେଇଗଲା। ନାଇଁ, ଏତେ ଟଙ୍କାରେ ମୁଁ ଆଉ କେତେ ଟଙ୍କା କହିଥାନ୍ତି କୁହନ୍ତୁ? ଯେତେ ଟଙ୍କା ନେଇକି ଆସିଛି, ଏଥର ଆଉ କହିନି ପ୍ରାଇସ୍ ତାଙ୍କୁ। ଆଉ କୋଉଟା ନେଇକି ଆସିଲେ ଆଉ କୋଉଟାର ପ୍ରାଇସ୍ କହିନି। ତ ଏଇଟା ସିଲ୍କ କଟନଟା ହେଲା, ତ ହାଲକା ଫୁଲକା, ପୁରା ଓଜନ କମ ଅଛି, ତାକୁ ଧୋଇବା ପାଇଁ ଭଲ।
200 ହବନି ଆଉ ପାଟ ଶାଢ଼ୀ।
ଦେଖେ ତ ଆପଣମାନଙ୍କୁ କୋଉଟା ଦୁଷ୍ଟୁ ଏବେ ତ। ହଁ, ତ ଆପଣ ତାକୁ ମ୍ୟାଚିଂ କରି ସାୟାଡି ଗଲେ ନେଇକି ଆସିଲି ପିନ୍ଧିବା ପୁରା କହିକି। ଫାଷ୍ଟ ପଚାରିଲି, ଖାଲି ନେଇକି ଆସିକି କହିଲି।
ଲୋକ ଏବେ ଦେଖିଲେଣି।
ହେଲା। କଣ କରିବା କୁହନ୍ତୁ? ଆପଣ କେମିତି ଲାଗିଲା କୁହନ୍ତୁ। ତ ସାଙ୍ଗମାନେ, ଇଏ ଥିଲା ସବୁ ବର୍ଥଡେ ସପିଂ। ଆହୁରି ଆସିବ, ଯେତେବେଳେ ଭଲ ଭୋଜି ହବ ସେତେବେଳେ ଆହୁରି ଆସିବ। କିନ୍ତୁ ଫିଲହାଲ ପାଇଁ ଏବେ ଆସିଛି, ଏତିକି ଆଣିଛି। ଦେଖାଯାଉ, ଏତିକିରେ ତ ଏତିକି କଥା, ଆଉ ଆହୁରି କେତେ ହେଲେ ଆହୁରି କେତେ କଥା ହବ। ହେଲା, କାହାର କେତେ ମନ ଜାଣିକି ମୁଁ ଆଣିପାରିବିନି। ମୁଁ ଗୋଟେ ମଣିଷ, କେତେଥର କାହାର କ'ଣ ମନ ଜାଣି କୁହନ୍ତୁ। ହଉ, ବାକି ଦେଖାଯାଉ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣେଇବେ, କାହିଁକିନା ଆପଣ ମୋ ନିଜ ଲୋକ। ମୋ ନିଜ ଲୋକ ପାଖରେ ମୁଁ ସବୁ କିଛି ସେୟାର କରେ। କିଏ ବୁଝନ୍ତୁ ବା ନ ବୁଝନ୍ତୁ, କିନ୍ତୁ ଆପଣମାନେ ବୁଝୁଛନ୍ତି ମୋ ସିଚୁଏସନ୍। ଆଉ କାଲି ମମି ବାବା ପଠେଇବେ ଆହୁରି ସବୁ ସାମାନ, ମାନେ ଭାର ଏସବୁ ତ ତାଙ୍କ ସହିତ ହିଁ ଆସନ୍ତା, ମାନେ ତାଙ୍କେ ହିଁ ପଠାନ୍ତେ। କିନ୍ତୁ 20,000 ଦେଇ ଦେଇଛନ୍ତି ତ ଆଉ କ'ଣ କିଣିକି ପଠେଇବେ କୁହନ୍ତୁ? ତ ଏସବୁ ତାଙ୍କ ସହିତ ହିଁ ଆସନ୍ତା, କିନ୍ତୁ ମୁଁ ଆଣିଦେଇଛି। ଯେମିତି ମମିର ମାଆଙ୍କର ଶାଢ଼ୀ ତାଙ୍କ ପସନ୍ଦ ଆସିବନି ବୋଲି ଆଗା ମମି ପଠେଇଲେ ମୁଁ ଆଣିଲା ବେଳକୁ ଏମିତି ହେଲା, ଆଉ ମମି ପଠେଇଲେ କ'ଣ ଲାଗିବ କହିକି ମୁଁ ଆଗା ଆଣିଦେଲି। ତ ଏମିତି ସବୁ। ଆଉ କାଲି ଭିଡ଼ିଓରେ ଆହୁରି କିଛି ସେୟାର କରିବି, ଯେମିତିକି ମୋ ଶାଢ଼ୀ, ଅବିଙ୍କ ଶାଢ଼ୀ, ଆଉ କ'ଣ କ'ଣ ସବୁ ଆସୁଛି, ପିଲାର ଡ୍ରେସ୍, ଅବିଙ୍କ ଶାଢ଼ୀ, ଅବିଙ୍କ ଡ୍ରେସ୍, ଆଉ ପିଲାର ଡ୍ରେସ୍, ସବୁ କ'ଣ କ'ଣ ଆସୁଛି ଆପଣମାନେ ଦେଖିବେ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ କରନ୍ତୁ ସାଙ୍ଗମାନେ। ଆଉ ମୋ ସାୟକୁ ଢେର ସାରା ଆଶୀର୍ବାଦ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଏ ଟାଇମ୍ ବେଳକୁ ଜୁଲାଇ ଏତିକି ବେଳକୁ ମୁଁ ଘରକୁ ଯାଇଥିଲି। ଜୁଲାଇ 20ରେ ମୁଁ ଘରକୁ ଯାଇଥିଲି ନା, ଆଉ ଜୁଲାଇ 24 ତାରିଖରେ ତାର ବର୍ଷ ପୁରିବ। ଜୁଲାଇ 20ରେ ମୁଁ ଘରକୁ ଯାଇଥିଲି। ଏ ଟାଇମ୍ରେ ଆପଣମାନଙ୍କର ବର୍ଷି ବର୍ଷିକିରି ଭଲ ପାଇବା ଆସୁଥିଲା, ମାନେ କମେଣ୍ଟ ସେକ୍ସନ ପୁରା ଗଦା, ଆଉ ଭ୍ୟୁ ବି ବଢ଼ିଆ ଆସୁଥିଲା। ଏବେ ବି ଆସିବ, ମୁଁ ଜାଣିଛି ଆପଣମାନଙ୍କ ଭଲ ପାଇବା ସେତିକି ଦେବେ କହିକି। ବାକି ଆପଣଙ୍କ ଉପରେ ଆପଣ କେମିତି କ'ଣ ଭଲ ପାଇବା ଦେବେ କ'ଣ ନାହିଁ ଆପଣମାନଙ୍କର। ତଥାପି ମୁଁ ଗୋଟେ ଏକ୍ସପେକ୍ଟେସନ ରୁହେ, ଆଉ ନିଜ ଲୋକ ପାଖରୁ ହିଁ ରୁହେ ନା ଆଶାଟା, ଆଶା ଆକାଂକ୍ଷାଟା କାହା ପାଖରୁ ରୁହେ? ନିଜ ଲୋକଙ୍କ ପାଖରୁ ହିଁ। ତ ଆପଣମାନେ ଏଇଥର ବି ସେମିତି ଭଲ ପାଇବା ଦେବେ କହିକି ଆଶା, କାହିଁକିନା ସେଇ ଗତ ଥର ଯେମିତି ଆସିଥିଲା ଭଲ ପାଇବା, ସେମିତି ଆଶୀର୍ବାଦ ଆପଣ ମାନଙ୍କର, ଆପଣଙ୍କର ମାନେ କମେଣ୍ଟ ସ୍ୱରୂପ ଆପଣମାନଙ୍କର ଆଶୀର୍ବାଦ ଦରକାର ମତେ। ଚାଲନ୍ତୁ।
ମାମା, କାଇଁ ମତେ?
କାଇଁ ଧନ, ଭିଡ଼ିଓ ଏଣ୍ଡ।
କାଇଁ ସାଇ କହିଲା ଆଶୀର୍ବାଦ ଦିଅ, ମତେ କାଇଁ ଆଶୀର୍ବାଦ ଦିଅ କହିଲା? ନିଜକୁ ଆଶୀର୍ବାଦ ଦେଲା ଦିଅ କହିଲା।
ମତେ ଆଶୀର୍ବାଦ ଦିଅ କହିଲିନି ମୁଁ। ଦି ଜଣ ନୁହଁ, ତିନି ଜଣଙ୍କୁ କହିଲି। ମୋ ସାୟୁ, ମୋ ସାଇ, ମୋ ଦୁଷ୍ଟୁ, ତିନି ଜଣଙ୍କୁ ଭରି ଭରିକି ଆଶୀର୍ବାଦ ଦିଅନ୍ତୁ ମୋ ପିଲାମାନଙ୍କୁ। କେତେଟା ପିଲା ମୋର? କେତେଟା ପିଲା? ତିନିଟା ପିଲା ତ ଆଉ ଜାଣିଛୁ ତ। ଆଉ ହଉ, ଚାଲନ୍ତୁ ସାଙ୍ଗମାନେ, ବାଏ। ମୁଁ ଭିଡ଼ିଓଟା ଏଣ୍ଡ କରିଦେଇଥିଲି, କିନ୍ତୁ ଆହୁରି କିଛି ଜିନିଷ ରହିଯାଇଛି ସେୟାର କରିବା ପାଇଁ, ଯେଉଁଟାକି କାଲିର ଭିଡ଼ିଓରେ ସେୟାର କରିନେବି। ଯେତେବେଳେ ମମି ବାବା କ'ଣ ପଠେଇଛନ୍ତି ସେତେବେଳେ ଦେଖେଇବି। ଦୁଷ୍ଟର କହୁଛି ସାଇର ବର୍ଥଡେ ପାଇଁ, ତ ସେଇ ଭିଡ଼ିଓରେ ସବୁ ସେୟାର କରିନେବି। କିନ୍ତୁ ଆପଣମାନେ ଯିଏ ଦେଖିବେ କହିବେ କି ବାବା ପାଇଁ ନେଇକି ଆସିନ ରଶ୍ମି। ମୁଁ ବାବାଙ୍କ ପାଇଁ ନେଇକି ଆସିନି କି ସିନୁ ପାଇଁ ମଧ୍ୟ ନେଇକି ଆସିନି କି ସାଇ ପାଇଁ ନେଇକି ଆସିନି। ସାଇ ପାଇଁ ଆଣିଛି, କିନ୍ତୁ କହିଲା କିଛି କିଛି ଜିନିଷ ରହିଯାଇଛି ଯେଉଁଟାକି କାଲିର ଭିଡ଼ିଓରେ ସେୟାର କରିବି। ଆଉ ବାବାଙ୍କ ପାଇଁ ନେଇକି ଆସିଛି, କପଡ଼ା ପିସ୍ ନେଇକି ଆସିଯାଇଛି, ଯେଉଁଟାକି ସେ ଷ୍ଟିଚ୍ କରି ପିନ୍ଧିବେ। ବାବାଙ୍କ ପାଇଁ କପଡ଼ା ପିସ୍ ଆଣିଛି, କିନ୍ତୁ ଘରକୁ ପଠେଇ ଦେଇଛି ନା ଲୋ। ଆଉ ମମିଙ୍କ ପାଇଁ ତ ଦେଖିଲେ। ରୋଜା ପାଇଁ ଦେଖନ୍ତୁ, ମୁଁ ଆଣିନି, କାହିଁକିନା ମୁଁ କୋଉଟା ଆଣିଲେ ତାକୁ ମନ ପାଏ ନ ପାଏ, ସେଥିଲାଗି ମୁଁ ଗୋଟେ ଥର ଦେଖିଲେ ତ ଏବେ ଏମିତି ତ ମୁଁ ରୋଜା ପାଇଁ ଆଣିବିନି, ତାକୁ ପଇସା ଦେଇଦେବି। ତ ସେ ତାର ନେଇକି ଆସିବ ଯେତେବେଳେ, ରୋଜାକୁ ପଇସା ଦେଇଦେବି। କେତେ କାହାର ମନ ଧରି କୁହନ୍ତୁ। ହଁ, ଜିରା କିଆ ନାଇଁ। ସୋନାଲି ସେଠି ରୋଷେଇ କରୁଛି, ଆଳୁ ଭଜା କରୁଛି, ଭାତ ହେଇଗଲା, ଡାଲି ହେଇଗଲା। ତ କେତେ କାହାର ମନ ଧରି ରହି କୁହନ୍ତୁ ତ। ତ ସେଥିଲାଗି ତାକୁ ପଇସା ଦେଇଦେବି, ସେ ତ ତାଙ୍କେ ଦୁଇ ଜଣ କିଣି ନେବେ ସିନୁର ରୋଜାର। ବାବାଙ୍କ ପାଇଁ କପଡ଼ା ଆସିଯାଇଛି।
ଆଉ ମୋ ପାଇଁ ଆଉ କ'ଣ ଆସିଛି ନାହିଁ, ମୁଁ କାଲିର ଭିଡ଼ିଓରେ ଦେଖେଇବି, ତ ଆପଣ ଜଗିଥାନ୍ତୁ। ଆଉ ମୁଁ କହିଲି ନାହିଁ, କିଏ ବି ତ କାହା ମନରେ ବି ତ ଆସିଯିବ ନା କୋଶ୍ଚିନ୍, ତ ଏମିତି। ଆଉ ତ ଆପଣମାନଙ୍କୁ ପର୍ସନାଲି କହିବି, ପଚାରିବି କି ସିରିୟସଲି ମାଙ୍କ ଶାଢ଼ୀଟା, ମାନେ କଟନ୍ ସିଲ୍କ ଶାଢ଼ୀଟା ଭଲ ଲାଗୁଛି ନାହିଁ କହିବେ, ହେଲା। ତ ମୁଁ ଭାବିଦେଲିଣି, ତାଙ୍କେ ଯେତେବେଳେ ଯେମିତି ରିଆକ୍ସନ୍ ଦେଲେଣି, ମୋତେ ଭଲ ଲାଗିଲାନି ସତରେ। ମୁଁ ପଇସା ଦେଇକି ଆଣିଲି, ଏମିତି ଶୁଣିଲି ନା, ମୋତେ ଭଲ ଲାଗିଲାନି। ତ ମୁଁ ଭାବିଛି କ'ଣ କହିଲେ, ରଖିଦେବି। ଆଣିଲେ ବି ପ୍ରୋବ୍ଲେମ୍ ନା, ମୁଁ ପଇସା ଦେଇକି ଆଣେ ନା ଆଗା କହୁଛନ୍ତି, ଆଉ ନ ଆଣିଲେ ପଇସା ନ ଦେଇକିରି କେଉଁଠୁ କ'ଣ କିଏ ଦେଇଦିଏ ଖାଲିରେ। ତ ମୁଁ ଭାବିଛି କି ତାଙ୍କୁ ଏକା ନେଇକି ଆମର ଏ ସାହିରେ ଗୋଟେ ଆଣ୍ଟି ଡିଅର ଅଛନ୍ତି, ସେ ଲୁଗା ଫୁଗା ଦିଅନ୍ତି, ତ ସେ ଆଣ୍ଟି ଘର ସେଇଠୁ ଯାଇକି ନେଇକି ଆସିଯିବି। ଏବେ ଆଜି ନହେଲେ ହେଲେ ଭୋଜି ଯେତେବେଳେ ହେବ ସେ ଟାଇମ୍ରେ। ତ ଏମିତି ଆଉ। କିନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା ସମସ୍ତଙ୍କର ଶାଢ଼ୀପଟା କହିବେ, ଆଉ ଯେତିକି ସାମାନ ସବୁ ଏସବୁ କହିବେ, ହେଲା। ଏତିକି କହିବା ପାଇଁ ମୁଁ ଆଉଥରେ ଭିଡ଼ିଓଟା କଲି କଣ୍ଟିନ୍ୟୁ, କାହିଁକିନା କାହା ମନରେ ବି ଆସିବ ନା କୋଶ୍ଚିନ୍, ଆଉ ନ ଆସୁ କହିକି ମୁଁ କଲି ଏ ଭିଡ଼ିଓଟା। ବାଏ ଅଲ୍, ଜୟ ଜଗନ୍ନାଥ, ଧନ୍ୟବାଦ।